ରାଜ୍ୟରେ ବାକି ପଡ଼ିଛି 2723 କୋଟି ଟଙ୍କାର ଖଣି ଜୋରିମାନା ଅର୍ଥ। 23 ଖଣି ମାଲିକଙ୍କଠାରୁ ଆଦାୟ ହେବ ବକେୟା ଜୋରିମାନା। ରାଜ୍ୟରେ ଖଣିଜ ପଦାର୍ଥର ଖନନ, ଉତ୍ତୋଳନ ଏବଂ ପରିବହନର ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି ଶାହ କମିଶନ। ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ଖଣି ପଟ୍ଟାଧାରୀଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ବିଧାୟକ ଶାରଦା ନାୟକଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରୋଇଡା ଆଇରନ୍ ଓର୍ ମାଇନ୍ସର ମିଡିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଲିମିଟେଡ୍ 924 କୋଟି ଜରିମାନା ଅର୍ଥ ପ୍ରଦାନ କରିବେ। ଠାକୁରାଣୀ ଆଇରନ୍ ଆଣ୍ଡ ମିନେରାଲ ଓର୍ ମାଇନ୍ସର ବିପିଏମ୍ଇ ଲିମିଟେଡ୍ 636 କୋଟି, ଉଲିବୁରୁ ଆଇରନ୍ ଓର୍ ମାଇନ୍ସର ବିକେ ମହାନ୍ତି 384 କୋଟି, ପୁତୁଲପାଣି ଆଇରନ୍ ଓର୍ ମାଇନ୍ସର ଜିଏସ୍ଆଇ ଲିମିଟେଡ୍ 273 କୋଟି ଜୋରିମାନା ଅର୍ଥ ପ୍ରଦାନ କରିବେ। ଭଦ୍ରସାହି ଆଇରନ୍ ଆଣ୍ଡ ମିନେରାଲ ଓର୍ ମାଇନ୍ସର ବିପିଏମ୍ଇ ଲିମିଟେଡ୍ 203 କୋଟି, ଇଙ୍ଗାଣୀ ଝରଣ ଆଇରନ୍ ଓର୍ ମାଇନ୍ସର ବିସି ଦେବ 116 କୋଟି ଟଙ୍କା ଜୋରିମାନା ପୈଠ କରିବେ।